ବିଜେପି ନେତାଙ୍କୁ ଗୁଳିମାଡ଼, ହସ୍ପିଟାଲ ନେବା ବାଟରେ ଚାଲିଗଲା ଜୀବନ। ଉତ୍ତରପ୍ରଦେଶ ଜୌନପୁରର ଭାରତୀୟ ଜନତା ପାର୍ଟିର ନେତା ପ୍ରମୋଦ ଯାଦବଙ୍କୁ ଗୁଳିମାଡ଼ ହୋଇଛି। ଆଉ ଗୁରୁତର ଅବସ୍ଥାରେ ପ୍ରମୋଦଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ଦେହାନ୍ତ ହୋଇଛି। ପ୍ରମୋଦ ଯାଦବ 2012 ମସିହାରେ ବିଧାନସଭା ନିର୍ବାଚନ ପାଇଁ ଜୌନପୁରର ମଲ୍ହାନୀ ସିଟ୍ରେ ବାହୁବଳୀ ଧନଞ୍ଜୟ ସିଂଙ୍କ ପତ୍ନୀ ଜାଗୃତି ସିଂଙ୍କ ସହ ଟିକେଟ୍ ପାଇଁ ଲଢ଼ିଥିଲେ। କିନ୍ତୁ ସେହି ନିର୍ବାଚନରେ ସମାଜବାଦୀ ପାର୍ଟିର ପରସନାଥ ଯାଦବ ନିର୍ବାଚନ ଜିତିଥିଲେ, ଆଉ ଦ୍ୱିତୀୟ ସ୍ଥାନରେ ଥିଲେ ଜାଗୃତି ସିଂ। ତେବେ ପରେ 2017 ମସିହାରେ ଧନଞ୍ଜୟ ଓ ଜାଗୃତିଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା। ଏହାପରେ ଧନଞ୍ଜୟ ତୃତୀୟ ବିବାହ କରିଥିଲେ। ତେବେ ଆଜି ପ୍ରମୋଦ ଯାଦବଙ୍କୁ ଗୁଳି ମାରି ହତ୍ୟା କରିବା ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ନା ଅଭିଯୁକ୍ତ ଧରାପଡ଼ିଛନ୍ତି, ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ମଧ୍ୟ ଦେଖି ସମସ୍ତ ଘଟଣା ଉପରେ ନଜର ରଖାଯାଇଛି। ତେବେ ଏହି ଘଟଣା ଜୌନପୁର ବକ୍ସା ଥାନା ବୋଧାପୁର ମୋଡ଼ରେ ଅଟେ। ତେବେ ଖବର ଅନୁଯାୟୀ, ଗତ ବୁଧବାର ଦିନ ପୂର୍ବ ସାଂସଦ ଏବଂ ବାହୁବଳୀ ନେତା ଧନଞ୍ଜୟ ସିଂଙ୍କୁ ଅପହରଣ ଓ ଚୋରାଚାଲାଣ ମାମଲାରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି ଏବଂ ଏଥିସହ 50,000 ଟଙ୍କାର ଜୋରିମାନା ମଧ୍ୟ ଲଗାଯାଇଛି। ଆଉ ଆଜି ବିଜେପି ନେତାଙ୍କୁ ହତ୍ୟା ଘଟଣା ଏବେ ସମସ୍ତଙ୍କ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।